ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ରିମ୍ ଟିଚରସିପ୍କୁ ମୁଁ ସ୍ୱାଗତ କରୁଛି। ୟେସ୍ ଫ୍ରେଣ୍ଡସ୍, ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ତା ସାଇଡ଼୍ରେ ଥିବା ବେଲ୍ ବଟନକୁ ଦବାଅ, ସୋ that ସବୁ ମୋର ଲାଇଭ୍ ସେସନ୍ସ ଆଉ ଅପଲୋଡେଡ୍ ଭିଡ଼ିଓଜକୁ ଦେଖିପାରିବ ଆଉ ସେଠୁ ପୁରା ଫାଇଦା ଉଠାଇ ପାରିବ। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଡିଫରେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେମିତିକି ବିଏଡ୍ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ସ ହେଲା, ତା ସହିତ ଟିଚର ଏଲିଜିବିଲିଟି ଟେଷ୍ଟ, TGT, OAVS, ଏସବୁଥିପାଇଁ preparation ପାଇଁ ମୁଁ ଗାଇଡ୍ କରୁଛି। ଆଜିର ଡିସ୍କସନର ଟପିକ୍ ହେଉଛି ଏଜୁକେସନର ଟିଚିଂ ଆପ୍ଟିଚ୍ୟୁଡ୍ ରିଲେଟେଡ୍ ଆଉ ଆଜିର ପର୍ଟିକୁଲାର ଟପିକ୍ ହେଉଛି agencies and organizations in educational management through MCQs. Yes friends, MCQs ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ MCQs ଯାହା ଆମର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ସ ପାଇଁ ଏସେନ୍ସିଆଲ। ତ ଷ୍ଟାର୍ଟ କରିବା ଆଜିର ସେସନକୁ। Okay, educational commission and committees in India ଯଦି ମୁଁ କହିବି, ଏଟା ଆମର before independence, in independent India ନୁହଁ, ମାନେ ବିଫୋର ଇଣ୍ଡିପେଣ୍ଡେଣ୍ଟ ଯେଉଁ ସବୁ ଅଛି ସେ ସବୁକୁ ଆମେ ଡିସ୍କସ୍ କରିବା। ତ ୟେସ୍, ଷ୍ଟାର୍ଟ କରିବି ଯଦି ମୁଁ ଲିଷ୍ଟ କରିକି ରଖିଛି ଏସବୁ ଇମ୍ପୋର୍ଟାଣ୍ଟ। ହଣ୍ଟର କମିଶନ, ଯାହାକି ପ୍ରଥମ ଏଜୁକେସନ କମିଶନ ଇଣ୍ଡିଆର ବିଫୋର ଇଣ୍ଡିପେଣ୍ଡେନ୍ସ, ଯୋଉଟାକି ଲର୍ଡ ରିପନଙ୍କ ଟାଇମରେ ଆସିଥିଲା। ଆଣ୍ଡ ତାପରେ ଆସିଲା ରେଲି କମିଶନ 1902ରେ, ଲର୍ଡ କର୍ଜନଙ୍କ ସମୟରେ ଆସିଥିଲା। ଏସବୁ important committees and commissions friends. ତାପରେ ଆସିଲା ସାଡଲର କମିଶନ 1917ରେ, ଲର୍ଡ ଚେଲ୍ସଫୋର୍ଡଙ୍କ ସମୟରେ। ହର୍ଟଗ କମିଶନ 1929ରେ ଆସିଲା ଫ୍ରେଣ୍ଡସ୍, ଆଣ୍ଡ ଇଏ ଆସିଲା ଲର୍ଡ ଇରୱିନଙ୍କ ସମୟରେ। ତାପରେ ଆସିଲା ସର୍ଜେଣ୍ଟ ପ୍ଲାନ୍, ଯୋଉଟାକି 1944ରେ ଆସିଥିଲା ଆଣ୍ଡ ଲର୍ଡ ୱେଭେଲଙ୍କ ସମୟରେ। ଏଗୁଡ଼ାର ଇମ୍ପୋର୍ଟାନ୍ସ ବହୁତ ଅଛି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ। ତ ଦେଖିବା MCQs କ'ଣ ସବୁ ହେଇପାରିବ ଏ ରିଲେଟେଡ୍ ଆଉ କିଛି overall. Okay, so let's start. So first question ଯଦି ଦେଖିବା, what is the full form of SCERT? ତ ଇଏ ତ ବହୁତ ଇଜି ଅଛି। Question number 1, State Council for Education Research and Training. Odisha State Institute of Education started in, friends ଦେଖ, ଇଏ 1964 ରେ ଷ୍ଟାର୍ଟ ହେଇଥିଲା। Odisha State Institute of Education started in 1964 ଆଉ ତାର ନାଁ ଚେଞ୍ଜ ହେଇକି State Council of Education Research Training, SCERT କେବେ ହେଇଥିଲା? ତ ୟାର ଆନ୍ସର ହବ 1979। Next question, the NCERT was established in the year, କେବେ ଏଷ୍ଟାବ୍ଲିଶ ହେଇଥିଲା NCERT friends ଆମର? 1961. Which is not a function of State Institute of Education? ଇଏ ଯଦି ଦେଖିବା ତାହେଲେ ପ୍ରମୋସନ ହବ ରାଇଟ୍ ଆନ୍ସର, କାରଣ ଟ୍ରେନିଂ ଏକ୍ସଟେନସନ ରିସର୍ଚ୍ଚ ହେଉଛି ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ, ଯାହାକୁ ଏବେ କହୁଛେ SCERT, ତାର ଫଙ୍କସନ, ବଟ୍ ପ୍ରମୋସନ ନୁହଁ। Which is not an education commission before independence? ତ ଆମେ ଏବେ ଜଷ୍ଟ ଟିକେ ପୂର୍ବରୁ ଦେଖିଲେ, ଆଗ ତିନିଟା ଯାକ ହେଉଛନ୍ତି ବର୍ତ୍ତମାନର, ମାନେ ଇଣ୍ଡିଆ ବିଫୋର ଇଣ୍ଡିପେଣ୍ଡେନ୍ସର, ଆଉ ବର୍ତ୍ତମାନ ଏବେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ 64, 64ରେ ଆସିଥିଲା କୋଠାରୀ କମିଶନ, ମାଇ ଡିୟର ଫ୍ରେଣ୍ଡସ୍। ତ କୋଠାରୀ କମିଶନ ହେଉଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ବାକି ସବୁ before independence. Which was the first education commission of India? First education commission of India ଯଦି କହିବା ଆମେ, ହଣ୍ଟର କମିଶନ ହବ, ଇଏ ବିଫୋର ଇଣ୍ଡିପେଣ୍ଡେନ୍ସ ର। ଆଉ ରାଧାକୃଷ୍ଣନ କମିଶନ ବି ହେଇପାରିବ ଯଦି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବୋଲି ଲେଖିଛି। ଯଦି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ନାହିଁ ତାହେଲେ Hunter Commission 1882. Okay, 1882 Hunter Commission friends. Yes, ତ ହଣ୍ଟର କମିଶନ ହେଉଛି first education commission. When was the Calcutta University Commission appointed? ତ ଇଏ ଆନ୍ସର ହେଉଛି 1917, କାରଣ ଦେଖ, ମୁଁ ଫାଷ୍ଟରୁ ଯେତେବେଳେ ଦେଖେଇଥିଲି 1917 ସାଡଲର କମିଶନ, ଯାହା ମନେ ରଖିବା, ସାଡଲର କମିଶନ ହିଁ କାଲକାଟା କମିଶନ, ୟାର ଅନ୍ୟ ନାମ ହେଉଛି Calcutta Commission. Sadler Commission 1917, my dear friends. Yes, ତ Calcutta University Commission 1917. Who was the chairman of Calcutta University Commission? ବର୍ତ୍ତମାନ ଜଷ୍ଟ ଡିସ୍କସ୍ କଲେ ଆମେ, ସାଡଲର କମିଶନ ତାକୁ କହୁଛେ। ତ ୟେସ୍, ମିଚେଲ ସାଡଲର ହେଉଛନ୍ତି ତାର ଚେୟାରମ୍ୟାନ। ୟୁନିଭର୍ସିଟି କମିଶନ କେବେ? ଇଣ୍ଡିଆନ ୟୁନିଭର୍ସିଟି କମିଶନ ଯଦି ଦେଖିବା 1902, କାରଣ ଇଣ୍ଡିଆନ ୟୁନିଭର୍ସିଟି କମିଶନ କାହାର ଅନ୍ୟ ନାମ ଫ୍ରେଣ୍ଡସ୍? ଦେଖ, ଏଠି 1902 ରେଲି କମିଶନ ଯୋଉ ଦେଇଛି, ଇଏ ହିଁ ଇଣ୍ଡିଆନ ୟୁନିଭର୍ସିଟି କମିଶନ, ଆଉ Sadler Commission Calcutta University Commission। ଠିକ ଅଛି, କନଫର୍ମ। ଓକେ, ସୋ ନେକ୍ସଟ ଯିବା। The Indian University Commission was a body appointed in 1902 on the instructions of, ଇଏ ଦେଖ ଫ୍ରେଣ୍ଡସ୍, ଆମେ ଏବେ ଡିସ୍କସ୍ କରିଥିଲେ, ଲର୍ଡ କର୍ଜନଙ୍କ ଟାଇମରେ ଇଏ ଆସିଥିଲା। ଚଲୋ, which commission has a target of post war education development in India? Post war ମାନେ world war ପରେ, recent ମାନେ world war ର just ପରେ ଆସିଥିଲା। ସର୍ଜେଣ୍ଟ କମିଶନ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। The Sir Philip Joseph Hartog Committee ମାନେ Hartog Committee was appointed by British Indian government in? ତ Hartog Committee କେବେ ଆସିଥିଲା? ୟାର ରାଇଟ୍ ଆନ୍ସର 1929। ନେକ୍ସଟ ହେଲା, the Hartog Committee 1929 had devoted more attention to, କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲା Hartog Committee? ତ ଆନ୍ସର ହେଉଛି mass education than the secondary and university education. Mass education କୁ ଅଧିକା ଇମ୍ପୋର୍ଟାନ୍ସ Hartog Committee ଦେଇଥିଲା। Indian Education Commission 1882 is also known as, ହଁ, ଇଏ ଫ୍ରେଣ୍ଡସ୍ ଆଉ କିଛି ନୁହଁ, Indian Education Commission 82 ହେଉଛି ଫାଷ୍ଟ ଏଜୁକେସନ କମିଶନ, ଯୋଉଟା କି ହଣ୍ଟର କମିଶନ। ଚଲୋ, ନେକ୍ସଟ ହେଲା, Raleigh Commission emphasized on? Raleigh Commission କାହାକୁ ଇମ୍ପୋର୍ଟାନ୍ସ ଦେଇଥିଲା? ତ ଆମେ ଏଠି ହାୟର ଏଜୁକେସନ କହିପାରିବା। ହାୟର ଏଜୁକେସନକୁ ଇମ୍ପୋର୍ଟାନ୍ସ ଦେଇଥିଲା, ୟୁନିଭର୍ସିଟି ଏଜୁକେସନକୁ ମଧ୍ୟ କିଛି ମାତ୍ରାରେ ଦେଇଥିଲା, ବଟ୍ ପ୍ରାଇମେରୀ ଏଜୁକେସନକୁ ଦେଇନଥିଲା। ତ ୟେସ୍, ହାୟର ଏଜୁକେସନକୁ ସହିତ ଆମେ ଯିବା। The Hartog Commission was a body appointed by, କିଏ ଆପଏଣ୍ଟ କରିଥିଲେ? ତ ଲର୍ଡ ଇରୱିନ୍ ହେଉଛି ରାଇଟ୍ ଆନ୍ସର। ଲର୍ଡ ଇରୱିନ୍ଙ୍କ ଟାଇମରେ ଆସିଥିଲା। Question number 18, the Hartog Commission was a body appointed by Lord Irwin in, ତ କେବେ ଆସିଥିଲା? ହଁ, 1929 ରେ ଆସିଥିଲା Hartog Committee. Yes. Who recommended the introduction of free and compulsory education for all Indian children in 6 to 11 years age group? ବର୍ତ୍ତମାନ 6 to 14 years ଅଛି ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ, ବଟ୍ 6 to 11 year କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତାର ଆନ୍ସର ଆମେ ଦେଖିବା, ସାର୍ଜେଣ୍ଟ କମିଶନ ହେଉଛି right answer. Next question, National Committee for Women Education was set up in? National Committee for Women Education 1958 ରେ ଆସିଥିଲା। ଫ୍ରେଣ୍ଡସ୍, ଏଠି ମନେ ରଖିବା, 1962 ରେ National Council of Women Education ଆସିଥିଲା। Council, National Council of Women Education, friends, National Council of Women Education ଆସିଥିଲା 1962 ରେ, ଆଉ National Committee for Women Education ଆସିଥିଲା 1958 ରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, First Indian Education Commission was set up in, ବାରମ୍ବାର କଲେଣି, 1882। ଇଏ କ୍ଲିୟର ହେଇଯିବା ଦରକାର ଫ୍ରେଣ୍ଡସ୍, ଇଏ ରିଲେଟେଡ୍ କ୍ୱେଶ୍ଚନ୍ସ ଆସୁଛି ରିପିଟେଡଲି, ଆଉ ୟାର ଇମ୍ପୋର୍ଟାନ୍ସ ଅଛି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ। ତ ସବୁ ଏକ୍ଜାମିନେସନ୍ସ ପାଇଁ ଇମ୍ପୋର୍ଟାଣ୍ଟ, ବିଏଡ୍ ହଉ, ସିଟି ହଉ, ଟିଚର ଏଲିଜିବିଲିଟି ଟେଷ୍ଟ ହଉ, ସବୁ ଡିଫରେଣ୍ଟ ଏକ୍ଜାମିନେସନ୍ସ ପାଇଁ ଇଏ important. Next, 22, Article 45 under the Directive Principle of State Policy in the Indian Constitution provides for? Article 45 ରେ କ'ଣ ଅଛି friends? Article 45 ହେଉଛି free and compulsory primary education. Free and compulsory primary education right answer. ସେମିତି ନେକ୍ସଟ ଦେଖିବା ଯଦି, who was the Governor General of India responsible for appointment of first Indian Education Commission? ଯୋଉଟାକି ଆମେ ଜାଣିଛେ ହଣ୍ଟର କମିଶନ ହିସାବରେ। ଆଉ ହଣ୍ଟର କମିଶନ କିଏ, କୋଉ ଗଭର୍ଣ୍ଣର ଜେନେରାଲ ଥିଲେ ସେତେବେଳେ? ହଣ୍ଟର କମିଶନ ଦେଲା ପଛରେ କାହାର ହାତ ଅଛି? ତାହେଲେ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 23 ବି, ଲର୍ଡ ରିପନ ଥିଲେ। ପ୍ରଥମ ଏଜୁକେସନ କମିଶନ ଯେତେବେଳେ ଆସିଲା, Lord Ripon. Who recommended to set first Education Commission of free India? ଯଦି ଫ୍ରି ଇଣ୍ଡିଆର ଦେଖିବା ତାହେଲେ ଫ୍ରେଣ୍ଡସ୍, ଇଏ ଆପେକ୍ସ ବଡି ନାଇଁ କି? Apex body CABE, Central Advisory Board for Education. Okay. And the Sadler Commission was set up in? Sadler Commission କେବେ ଆସିଥିଲା ଫ୍ରେଣ୍ଡସ୍? ଯଦି ଦେଖିବା ତ 1917 ହେଉଛି ରାଇଟ୍ ଆନ୍ସର। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି before independence educational committees and commission ଉପରେ ପର୍ଯ୍ୟବେସିତ। ତ ୟାର ଇମ୍ପୋର୍ଟାନ୍ସ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଜିନିଷକୁ ଟିକେ ସିରିୟସଲି ଦେଖିବା। ଏ ଡିଫରେଣ୍ଟ କ୍ୱେଶ୍ଚିନ୍ସ ର importance exam point of ଭ୍ୟୁରୁ ବହୁତ important. Thank you very much for watching, my dear friends. Do not forget to like, comment and share. ନିଶ୍ଚୟ ସବସ୍କ୍ରାଇବ କର ଆଉ ସାଇଡ୍ର ବେଲ୍ ବଟନ୍ ଦବାଅ ଆଉ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର ଫ୍ରେଣ୍ଡସ୍ ମାନଙ୍କ ସହିତ। ପୁରା ଫାଇଦା ସେମାନେ ବି ଉଠାନ୍ତୁ। Have a great day. Thank you very much for watching. ନିଶ୍ଚୟ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। Thank you.